5T ସଚିବଙ୍କୁ ଦେଇଥିବା ଚଣ୍ଡିଖୋଲ କୋର୍ଟର ଦାବି ସମ୍ପର୍କରେ ସଭାପତି ରେଣୁବାଳା ମାହାନ୍ତିଙ୍କ ସୂଚନା। ଏଏନ୍ସି ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ରେଣୁବାଳା ମାହାନ୍ତିଙ୍କ ସୂଚନା ଅନୁସାରେ, ଗତ 28/8/2023 ତାରିଖରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଆମନ୍ତ୍ରଣ କ୍ରମେ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ଆଇନଜୀବୀ ବନ୍ଧୁବାନ୍ଧବୀ ମାନଙ୍କୁ ନେଇ ସେ ଚଣ୍ଡିଖୋଲ ସରକାରୀ ଡାକବଙ୍ଗଳାକୁ ଯାଇଥିଲେ। ବିଧାୟକ ଆଲୋଚନା ମାଧ୍ୟମରେ କହିଲେ, ଆସନ୍ତା 31 ତାରିଖ ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ବଡ଼ଚଣା ବ୍ଲକ ଗସ୍ତରେ ଆସିବେ। ତେଣୁ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ଯାହା ଦାବି ଅଛି, ସିଏ ସେହି ଦାବିଗୁଡ଼ିକ 5T ସଚିବଙ୍କୁ ଜଣାଇବେ। ସେମାନଙ୍କ ମୁଖ୍ୟ ତିନୋଟି ଦାବି ହେଲା, ବହୁ ଦିନରୁ ଆଇନଜୀବୀମାନଙ୍କ ଦ୍ୱାରା ଦାବି ହୋଇଆସୁଥିବା ଏଡିଜେ କୋର୍ଟ ତୁରନ୍ତ କାର୍ଯ୍ୟକ୍ଷମ ହେବା, ଦ୍ୱିତୀୟରେ ଚଣ୍ଡିଖୋଲରେ ତୁରନ୍ତ ସବ୍ ଜେଲ୍ ଖୋଲିବା, ତୃତୀୟରେ ମଧୁବାବୁ ଆଇନ ସହାୟତାରେ ପଞ୍ଚାୟତ ରିଟେନର ଭାବେ ଆଇନଜୀବୀମାନଙ୍କୁ ନିଯୁକ୍ତି କରିବା। ତେଣୁ କୋର୍ଟର ଉନ୍ନତି ଓ ଆଇନଜୀବୀମାନଙ୍କର ଉନ୍ନତି ନିମନ୍ତେ 31 ତାରିଖ ଦିନ ସଭାପତି ଆଇନଜୀବୀମାନଙ୍କୁ ନେଇ ଚଣ୍ଡିଖୋଲ ସରକାରୀ ଡାକବଙ୍ଗଳାରେ ବିଧାୟକ ଓ 5T ସଚିବଙ୍କୁ ସଭାସ୍ଥଳରେ ମୁଖ୍ୟ ତିନୋଟି ଦାବି ପ୍ରଦାନ କରିଥିଲେ। ଦେଖିବାକୁ ବାକି ରହିଲା ସେମାନଙ୍କ ଦାବିଗୁଡ଼ିକ କେବେ ପୂରଣ ହେଉଛି। ସେ ସମ୍ପର୍କରେ ସଭାପତି ଓ ଆଇନଜୀବୀମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୁଁ ହେଉଛି Kumar Bar Nayak, advocate, Chandikhol bar association. ଯଦିଓ ଦାବିପତ୍ର ଦେବା ସମୟରେ ମୁଁ ଅନୁପସ୍ଥିତ ଥିଲି, ତଥାପି ମୁଁ ଯେଉଁ ଶୁଣିଛି, ସ୍ୱାଗତ ପଦକ୍ଷେପ ନେଇଛନ୍ତି ଆମର ଯେଉଁ ବାର ଆସୋସିଏସନ୍ର ପ୍ରେସିଡେଣ୍ଟ, ଯେଉଁ ତିନିଟି ଦାବି ଦେଇଛନ୍ତି, ଏଡିଜେ କୋର୍ଟ ସ୍ଥାପନ, ସବଜେଲ୍, ସବଜଜ୍ ନା ସବଜେଲ୍, ଆଉ ତୃତୀୟ ହେଉଛି ଯେ ପଞ୍ଚାୟତ ସ୍ତରରେ ମଧୁବାବୁ ଆଇନଜୀବୀ ଯେଉଁ ବାହାରିଥିଲା ଗଭର୍ଣ୍ଣମେଣ୍ଟ ଲେବୁଲରେ, ସେ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଯାଇକି ଗଭର୍ଣ୍ଣମେଣ୍ଟ ଲେବୁଲରେ ପେଣ୍ଡିଂ ଅଛି। କେବଳ ଖାଲି ବଡ଼ଚଣା ନାହିଁ, ଯାହା ରସୁଲପୁର ଅଛି, ଯାଜପୁରର ଯେତେ ଜିଲ୍ଲାର ରହିଛି ନା ଯାଜପୁରର ଯେଉଁ ବ୍ଲକର ରହିଛି, ସମସ୍ତ ସେଇ ଯେଉଁ ପଦବୀକୁ ପୂରଣ କରିବା ଲାଗି ପଦକ୍ଷେପ ନେବା ଲାଗି ମୁଁ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ ସରକାରଙ୍କୁ କରୁଛି। ଧନ୍ୟବାଦ।
ସାର୍, ପରିଚୟଟା ଦିଅନ୍ତୁ।
ମୁଁ Kishore Kumar Nayak, joint secretary, Chandikhol court bar association.
31 ତାରିଖ ଦିନ ଆପଣ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବକୁ ଯେଉଁ ଦାବିପତ୍ର ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ହଁ, ସେଇ ବାବଦରେ କିଛି କହୁଛି। ଆମର 28 ତାରିଖ ଦିନ ଆମର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ, ଆମ ପ୍ରେସିଡେଣ୍ଟ ରେଣୁବାଳା ମାହାନ୍ତିଙ୍କ ସହିତ ଆମେ ଯାଇଥିଲୁ ଚଣ୍ଡିଖୋଲ ଡାକବଙ୍ଗଳାକୁ। ସେଠାରେ ଆମର ବିଧାୟକ ପଚାରିଥିଲେ, ଆପଣଙ୍କର କ'ଣ ଦାବି ଅଛି ଜଣାନ୍ତୁ। ଆମେ କହିଥିଲୁ, ପ୍ରଥମେ ଆମର ଏଡିଜେ କୋର୍ଟ କାର୍ଯ୍ୟକ୍ଷମ ଦରକାର ଏବଂ ସବଜେଲ୍ ଏଠି ଆମର ନାହିଁ, ତା ପ୍ରତିଷ୍ଠା ଦରକାର ଏବଂ ବଡ଼ଚଣା ବ୍ଲକରେ ରିଟେନର, ପଞ୍ଚାୟତରେ ରିଟେନର ମାନେ ଆଜି ପର୍ଯ୍ୟନ୍ତ ପୋଷ୍ଟିଂ ହେଇନାହାନ୍ତି। ଏଇ ତିନୋଟି ଦାବିକୁ ଆମେ 31 ତାରିଖ ଦିନ ବିକେ ପାଣ୍ଡିଆନ ଯେଉଁ ଆସିଥିଲେ ଆମର 5T ସଚିବ, ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ ଏଇଟା ଶୀଘ୍ର କାର୍ଯ୍ୟକାରୀ ହେବ। ଏତିକି କହି ରହୁଛି।
ସେମିତି କେତେ ଦିନ ଭିତରେ କହିଛନ୍ତି ନା ସେମିତି ଖାଲି?
ନାଇଁ, ସେମିତି ସ୍ପେସିଫିକ୍ ନାହିଁ, ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି।
ଟିକେ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ଦେବା ଆଗରୁ ମୁଁ ସର୍ବପ୍ରଥମେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣାମ ଜଣାଉଛି। ମୁଁ ହେଉଛି ଲାଇବ୍ରେରୀ ସେକ୍ରେଟାରୀ।
ଯେଉଁ ଆପଣ 31 ତାରିଖ ଦିନ ଯେଉଁ ଦାବିପତ୍ର ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବଙ୍କୁ ଦିଆଯାଇଥିଲା ଚଣ୍ଡିଖୋଲ କୋର୍ଟ ତରଫରୁ, କ'ଣ କହିବେ ସେ ଦାବିପତ୍ର ବିଷୟରେ?
ଇଏ ଓକିଲ ବନ୍ଧୁମାନଙ୍କର ଇଏ ଥିଲା ଦୀର୍ଘ ଦିନର ଦାବି, ଆଜି ନୁହେଁ, ବହୁତ ପୁରୁଣା ଏ ଦାବି ଏଡିଜେ କୋର୍ଟ ଖୋଲିବା। ଏବଂ ବହୁ ବହୁ ଥର ମଧ୍ୟ ଆ ପାଇଁ ଆନ୍ଦୋଳନ ମଧ୍ୟ ହେଇଛି। ବହୁ ବହୁ ଥର ଆକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଓକିଲ ବନ୍ଧୁମାନେ ଚେଷ୍ଟା କରିଛନ୍ତି। ତେଣୁ ଆମର ମଧ୍ୟ ସେଇ ଦାବି ଥିଲା ଯେ ଏଡିଜେ କୋର୍ଟଟା କେବେ କାର୍ଯ୍ୟକ୍ଷମ ହେବ, ସେଥିପାଇଁ ଆମେ ଶୀଘ୍ର କେମିତି ସେଇଟା କାର୍ଯ୍ୟକ୍ଷମ ହେବ, ଆମେ ସେଠି ଭିକେ ପାଣ୍ଡିଆନକୁ ଯାଇ ଭେଟିଥିଲୁ ଏବଂ ତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ଏବଂ ଆମର ଆଉ ଗୋଟିଏ ଦାବି ଥିଲା ଯେ କେମିତି ଲୋକମାନେ ହଇରାଣ ହେଉଛନ୍ତି, ଯେଉଁ ଜେଲ୍ଟି ଆମର ବହୁତ ଦୂରରେ ରହିଯାଉଛି, ଯେଉଁଠିକି ଆମେ ଗୋଟେ କ୍ଲାଏଣ୍ଟଠୁ ଦସ୍ତଖତ କରି ଆଣିବାକୁ ଏଠି ଆଣିକିରି କଲାବେଳକୁ ବହୁତ ଅସୁବିଧା ବି ହେଉଛି, କ୍ଲାଏଣ୍ଟର ବି ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଏଠି ଗୋଟେ ସବ୍ ଜେଲ୍ ହେଲେ, ଆମ ଓକିଲମାନଙ୍କ ତରଫରୁ ଆମେ ବହୁତ ଚେଷ୍ଟା ଚାଲିଛି ଯେ କେମିତି ସବ୍ ଜେଲ୍ଟା ହେଲେ ଯେ ଲୋକମାନେ ସୁବିଧା ପାଇବେ। ଏବଂ ଆମର ଆଉ ଗୋଟିଏ ମୁଖ୍ୟ ଦାବି ରହିଛି ଯେ ପଞ୍ଚାୟତ ଆଇନଜୀବୀ ଆଜି ପର୍ଯ୍ୟନ୍ତ, ହଁ, ଆଇନ ସହାୟକ ଯେଉଁ ମଧୁବାବୁ ଆଇନ ସହାୟକ ପାଇଁ ଯେଉଁ ପଞ୍ଚାୟତ ଆଇନଜୀବୀମାନେ ଯେଉଁ ରିଟେନର ରହିବେ, ତାହାର କିଭଳି ଶୀଘ୍ର ପୋଷ୍ଟିଂ ହେବ, କାହିଁକିନା ବହୁତ ଦିନ ହେଲା ସେ ପଡ଼ି ରହିଛି, ତାହା ପାଇଁ ଆମେ ମଧ୍ୟ ଦାବିପତ୍ର ଦେଇଥିଲୁ। ଆମେ ଆମ ସଭାନେତ୍ରୀଙ୍କ ନେତୃତ୍ୱରେ ଆମେ ଯାଇ ତାଙ୍କ ନିକଟରେ ପହଞ୍ଚିଥିଲୁ।
ମ୍ୟାଡ଼ାମ, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ରେଣୁବାଳା ମହାନ୍ତି, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ସଭାପତି ଅଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କୁ ଦାବିପତ୍ର ଦେଇଥିଲେ, ଏଇଟା ଆପଣ କିଏ ଆପଣଙ୍କୁ କହିଥିଲା ନା ଆପଣ ନିଜେ ନିଜ ତରଫରୁ ଦେଇଥିଲେ?
ଆଜ୍ଞା। ନା, ଗତ 28 ତାରିଖ ଦିନ ସୋମବାର ଆମକୁ ବିଧାୟକ ଅମର ପ୍ରସାଦ ଶତପଥୀ ଆଇଭିକି ଡାକିଥିଲେ ସନ୍ଧ୍ୟା ସମୟରେ। ଆଉ ମୁଁ, ମୋ ସହିତ ଆମ ଆସିଷ୍ଟାଣ୍ଟ ସେକ୍ରେଟେରୀ ଆଉ କଲଚରାଲ ସେକ୍ରେଟେରୀ, ଆମର ଅନ୍ୟ ଓକିଲ ବନ୍ଧୁବାନ୍ଧବ ଆଉ ଯେତେ ଓକିଲ ବାନ୍ଧବୀମାନେ ଅଛନ୍ତି, ସମସ୍ତେ ଯାଇକିନା ଆଇଭିରେ ପହଞ୍ଚିଥିଲୁ। ଆଉ ଆଇଭିରେ ବିଧାୟକ ଅମର ପ୍ରସାଦ ଶତପଥୀ ମୋତେ କହିଥିଲେ ଯେ ଆପଣ ଚଣ୍ଡିଖୋଲ ବାର ଆସୋସିଏସନ୍ ତରଫରୁ କୌଣସି ଦାବିପତ୍ର ଦେବାକୁ ଚାହୁଁଛନ୍ତି କି? ମୁଁ ହଁ ବୋଲି କହିଥିଲି। କହିଲେ ତେବେ ଆପଣ ଦାବିପତ୍ର ଦିଅନ୍ତୁ, ଯେହେତୁ ଆପଣ head of the institution Chandikhol bar association, ତେଣୁ ଆପଣ ଦାବିପତ୍ର ଦିଅନ୍ତୁ। ଆଉ ଯେଉଁ ଦାବିପତ୍ରଟି ଆମେ ଦେଲୁ ଭି.କେ. ପାଣ୍ଡିଆନଙ୍କୁ, 5T ସଚିବ, 31 ତାରିଖ ଦିନ ଆଣିକି ଆମେ ଦେଲୁ। ମୋ ସହିତ ଆମର କିଶୋର ବେହେରା ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆଉ ରମେଶ କୁମାର ନନ୍ଦ, କିଶୋର ନାୟକ, ଦୀନବନ୍ଧୁ ନାୟକ, ଆଉ ବାବୁଲି ମାହାଲା, ଆଉ ସମ୍ବିତ ମହାପାତ୍ର, ରୋଜାଲିନ ସାହୁ, ଦେବଯାନୀ ମିଶ୍ର, ସାଗରିକା ମଲ୍ଲିକ, ଏମିତି ସମସ୍ତେ ପ୍ରାୟ ବହୁତ ଓକିଲ ମୋ ସହିତ ଯାଇଥିଲେ। ଆମେ ଭି.କେ. ପାଣ୍ଡିଆନଙ୍କୁ ଦାବିପତ୍ର ଦେଲୁ। ଯେଉଁ ଦାବିପତ୍ର ଦେଲୁ, ସେ ଦାବିପତ୍ରରେ ତିନୋଟି ଆମର ଦାବି ଥିଲା। ପ୍ରଥମ ଦାବି ହେଉଛି ଚଣ୍ଡିଖୋଲ କୋର୍ଟରେ ଯେଉଁ ଏଡିଜେ କୋର୍ଟ ଖୋଲିବା ପାଇଁ ଯେଉଁ ବିଳମ୍ବ ହେଉଛି, ସେଇଟା କେମିତି ତ୍ୱରାନ୍ୱିତ ହେବ, ତୁରନ୍ତ ଖୋଲିବ। ଆଉ ଚଣ୍ଡିଖୋଲରେ ସର୍ବସାଧାରଣଙ୍କ ପାଇଁ ଯେଉଁ ଓକିଲମାନେ ବି ହଇରାଣ ହେଉଛନ୍ତି, ସର୍ବସାଧାରଣମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଗୋଟେ ସବଜେଲ୍ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି ରଖିଥିଲୁ। ଆଉ ଯେହେତୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ଯେଉଁ ବ୍ଲକ ରିଟେନର ଯେଉଁମାନେ ରହୁଛନ୍ତି, ପଞ୍ଚାୟତ ରିଟେନର ରହୁଛନ୍ତି, ସେମାନଙ୍କୁ ସବୁ ପୋଷ୍ଟିଂ ମିଳିଗଲା ସତ୍ତ୍ୱେ ବି ଯେହେତୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ସେଇଟା କେମିତି ତ୍ୱରାନ୍ୱିତ ହେବ, ସେଥିପାଇଁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ଏଇ ତିନୋଟି ଦାବିପତ୍ର ଦେଇ ପାଣ୍ଡିଆନଙ୍କୁ ଆମେ ଏକ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଥିରେ ଏଇ ତିନୋଟି କଥା ଆମର ଦାବି ଥିଲା।
କ'ଣ ଏବେ ଚାହୁଁଛନ୍ତି?
ଏବେ ଚାହୁଁଛୁ, ଯେହେତୁ ଆମେ 5T ସଚିବଙ୍କୁ ଦେଇଛୁ, ଆମେ ଆଶା ରଖିଛୁ ଆମର ଆଶା ଶୀଘ୍ର ପୂରଣ ହେବ। ଓକିଲମାନଙ୍କର ଉନ୍ନତି କଳ୍ପେ, ଲୋକମାନଙ୍କର ଉନ୍ନତି କଳ୍ପେ ସମସ୍ତଙ୍କର ଆଶା ଭରସା ଅଛି ଯେ ଯେହେତୁ ଆମେ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ଏ ଦାବିପତ୍ର ଦେଇଛୁ ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଯାଇ ପହଞ୍ଚିଛି, ସେଇଟା ତୁରନ୍ତ ସଫଳ ହେବ ବୋଲି ଆମେ କାମନା ରଖିଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।